Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାକିରି ଅବସର ସୀମା ବୃଦ୍ଧି ଆଉ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁକୁ ନେଇକି ଦେଖନ୍ତୁ ବହୁତ ସାରା ଲେଟେଷ୍ଟ ନ୍ୟୁଜ୍ ଆଉ ସରକାରଙ୍କ ତରଫରୁ ନୋଟିସ୍ ମଧ୍ୟ, ଲେଟେଷ୍ଟ ନୋଟିସ୍ ରହିଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ବହୁତ ସାରା ନ୍ୟୁଜ୍ ରହିଅଛି, ବହୁତ ସାରା ଖୁସି ଖବର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁମାନେ ବି ଚାକିରିଆ ଅଛନ୍ତି ବା ଓଲ୍ଡ ପେନ୍ସନ୍ ସ୍କିମ୍ ଆଉ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍କୁ ନେଇକି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ପ୍ରଥମ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଆଗରୁ ମଧ୍ୟ ଆମ ଭିଡ଼ିଓ ଦେଖିଥିଲେ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେଣୁ ନିଶ୍ଚିତ ଭାବରେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶା ସରକାର ଦୁଇ ଦୁଇଟି ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ରିଲିଜ୍ କରିଛନ୍ତି। ଗୋଟିଏ ଆପଣଙ୍କର ପେପର ଆର୍ଟିକଲ୍ ରହିଛି, ଆଉ ଗୋଟେ ନୋଟିଫିକେସନ୍ ରହିଛି। ଦେଖନ୍ତୁ, I&PR department ତରଫରୁ ଆପଣଙ୍କର ନୋଟିଫିକେସନ୍ ରହିଛି ଯେ ସରକାରୀ ଚାକିରିଆମାନଙ୍କ ନିମନ୍ତେ ଖୁସି ଖବର, ଅବସର ଗ୍ରହଣ ପରେ ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ହିମାଚଳ ପ୍ରଦେଶ ଆଉ ରାଜସ୍ଥାନ, ତାପରେ ଛତିଶଗଡ଼ରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇସାରିଲା ପରେ ଦେଖିପାରୁଥିବେ, ଓଡ଼ିଶାରେ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବାକୁ ଯାଉଛି। ଦେଖିପାରୁଥିବେ, ଖୁବ୍ ଶୀଘ୍ର ପେନ୍ସନ୍ ଓ ପଦୋନ୍ନତି ଅଦାଲତ ମଧ୍ୟ ଆପଣଙ୍କ ଓଡ଼ିଶା ସରକାର ଖୋଲିବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର ଏଇଟା ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି pension or tension scheme restoration of OPS will lead to ଯେଉଁ ଫିସ୍କାଲ ଇନଷ୍ଟେବିଲିଟି ବୋଲି ଆପଣଙ୍କର କୁହାଯାଉଛି। କିନ୍ତୁ ଦେଖନ୍ତୁ, ଏସବୁ ସବୁ ମିଛ କଥା। କିଛି ବି ଆପଣଙ୍କର ଯେଉଁ ରହିଛି ଫାଇନାନ୍ସିଆଲ ଇନଷ୍ଟେବିଲିଟି ଆସିବ ନାହିଁ। ସରକାରଙ୍କ ପାଖରେ ବହୁତ ଆପଣଙ୍କ ଯେଉଁ ରହିଛି ଟ୍ୟାକ୍ସ ପଇସା ରହିଅଛି। ତେଣୁ ସବୁ ଟ୍ୟାକ୍ସ ପଇସାରେ ଆପଣଙ୍କର ଡେଭଲପମେଣ୍ଟ କରାଯାଉ ନାହିଁ। ଇଲେକ୍ସନ୍ ଟାଇମ୍ରେ ବହୁତ ପଇସା ଆପଣ ଖର୍ଚ୍ଚ କରାଯାଉଛି। ତେଣୁ ସେ ପଇସାରେ ଆପଣଙ୍କର ଯେଉଁ ରହିଛି, ଯଦି ସରକାର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରନ୍ତି, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଇପିଏଫ୍ର ଯେଉଁ ବୈଠକ ଆପଣଙ୍କର ହେଇଥିଲା ଜାଣିଥିବେ, ସେଥିରେ ଆପଣଙ୍କର ଡିସ୍କସନ୍ ବହୁତ ସାରା ଆପଣଙ୍କ ବାରମ୍ବାର ଚାଲୁଅଛି ଯେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ପାଇଁ ଯେଉଁ ଷ୍ଟେଟ୍ରେ ବି ଆପଣଙ୍କର 58 ରିଟାୟାରମେଣ୍ଟ ଏଜ୍ ରହିଅଛି, ତାହାକୁ ଯଥାଶୀଘ୍ର 60 କରିବା ପାଇଁ ଆପଣଙ୍କର ଯେଉଁ ରହିଛି ଇପିଏଫ୍ ତରଫରୁ ଯେଉଁ ରହିଛି ଏଠାରେ ଉପଦେଶ ଦିଆହେଇଛି। ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ଗୁଡ଼ିକର 60 ରହିଅଛି ବା ଆପଣଙ୍କର 62 ରହିଅଛି, ସେଇ ଷ୍ଟେଟ୍ ଗୁଡ଼ିକରେ ବହୁତ ଶୀଘ୍ର ଆପଣଙ୍କର ରିଟାୟାରମେଣ୍ଟ ଏଜ୍କୁ 65 ବା 66 କରିବା ପାଇଁ ଆପଣଙ୍କର ନିଷ୍ପତ୍ତି ନିଆଯିବାର ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ଚାନ୍ସେସ୍ ରହିଅଛି। ତେଣୁ ଇପିଏଫ୍ଓର ମିଟିଂରେ ବାରମ୍ବାର ଏହି ଚର୍ଚ୍ଚା କରାଯାଉଛି। ମୁଁ ଆପଣଙ୍କୁ ଆର୍ଟିକଲ୍ ମଧ୍ୟ ଦେଖାଇଥିଲି। ଇପିଏଫ୍ଓ ଯେଉଁ ରହିଛନ୍ତି ଆପଣଙ୍କର ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଆଉ ଫଣ୍ଡ ଅର୍ଗାନାଇଜେସନ୍ ଯେଉଁ ଆପଣଙ୍କର ରହିଛନ୍ତି, ତାଙ୍କ ତରଫରୁ ମିଟିଂ ବାରମ୍ବାର କରାଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ତରଫରୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି ବହୁତ ଶୀଘ୍ର ଖୁସି ଖବର ଦେଖିବା ପାଇଁ ମିଳିବ। ରିଟାୟାରମେଣ୍ଟ ଏଜ୍କୁ ନେଇକି ଆପଣଙ୍କ ସରକାର ବହୁତ ଶୀଘ୍ର ନିଷ୍ପତ୍ତି ନେବେ, କାରଣ ଇଲେକ୍ସନ୍ ମଧ୍ୟ ଆପଣଙ୍କର ରହୁଛି 2024 ମସିହାରେ। ତେଣୁ 2024 ମସିହାରେ ଇଲେକ୍ସନ୍ ପୂର୍ବରୁ 2023 ମସିହାରେ ନିଶ୍ଚିତ ଭାବରେ ସରକାର ଡିକ୍ଲାରେସନ୍, ବହୁତ ସାରା ଡିକ୍ଲାରେସନ୍ କରିବେ, କାରଣ ତାଙ୍କର ବେନିଫିଟ୍ ପାଇଁ ନିଶ୍ଚିତ ଭାବରେ ସେ ଏପରି କରିବେ। ତେଣୁ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କୁ ନ୍ୟୁଜ୍ ଦେଖିବା ପାଇଁ ମିଳିପାରେ। ଆଉ ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍ କଥା, ତାହେଲେ ଆପଣମାନେ ନିଜେ ଦେଖିଲେ ଯେ ଓଡ଼ିଶା ସରକାର ମଧ୍ୟ କିପରି ଭାବରେ ତତ୍ପର ଅଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ। ତେଣୁ ସେ ଆପଣଙ୍କର ଯେଉଁ ରହିଛି ଦୁଇ ଦୁଇଟି ଆପଣଙ୍କର ପେନ୍ସନ୍ ଓ ପଦୋନ୍ନତି ଅଦାଲତ ଆପଣଙ୍କର ଖୋଲିଦେଲେଣି, ଯେଉଁଥିରେ କି ଏବେ ଲୋକମାନେ ଯେଉଁ ପ୍ରମୋସନ୍ ପାଇଁ ମଧ୍ୟ ଯେଉଁଙ୍କ ପ୍ରୋବ୍ଲେମ୍ ହେଉଥିଲା, ସେମାନେ ପ୍ରମୋସନ୍ ଅଦାଲତକୁ ଯାଇପାରିବେ ଆଉ ପେନ୍ସନ୍ ଯେଉଁଙ୍କୁ ମିଳୁନଥିଲା, ସେମାନେ ପେନ୍ସନ୍ ଅଦାଲତକୁ ମଧ୍ୟ ଯାଇପାରିବେ। ତେଣୁ ନିଶ୍ଚିତ ଭାବରେ ଚାକିରିଆମାନଙ୍କ ପାଇଁ ବହୁତ ସାରା ଖୁସି ଖବର ଆପଣମାନଙ୍କୁ ମୁଁ ଦେଉଥିଲି ଏଇ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏମିତି ଏଜୁକେସନାଲ୍ ଆଉ ଜବ୍ ରିଲେଟେଡ଼ ଭିଡ଼ିଓ ସମସ୍ତଙ୍କ ଆଗରୁ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରନ୍ତି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।